ସୁପରଷ୍ଟାର ଯିଏ ନିଜର ପଇସା ପାଇଁ ତାଙ୍କୁ ଭଲ ପାଉଥିବା ଲୋକଙ୍କୁ ବିକୁଛନ୍ତି, ଇଏ ହେଉଛନ୍ତି ସୁପରଷ୍ଟାର। କାହିଁକିନା ଲାଗି ପତୁଛନ୍ତି, ଗୋଟେ ଗେମ୍କୁ ପ୍ରମୋସନ୍ କରୁଛନ୍ତି ବାବୁସାନ ମହାନ୍ତି। ହଁ, ଇଏ ହେଉଛନ୍ତି ସୁପରଷ୍ଟାର।
कौन है ये लोग? कहां से आते हैं ये?
ଆରେ ଭାଇ, ମାନେ ଯୋଉଟା ତମଠୁ, ତମେ ତ ସୁପରଷ୍ଟାର, ତମଠୁ ଲୋକ କ'ଣ ଶିଖିବେ? ତମକୁ ଭଲ ପାଇଥାନ୍ତି, ସପୋର୍ଟ କରିଥାନ୍ତି ତମକୁ କିଛି ଜିନିଷ ଶିଖିବା ପାଇଁ। କିନ୍ତୁ ତମେ ଗୋଟେ ଆଲତୁ ଫାଲତୁ ଗେମ୍କୁ ସପୋର୍ଟ କରୁଛ, ଯେଉଁ ଗେମ୍କୁ ପାଇଁ ଲୋକମାନେ ଜୀବନ ଯାଉଛି। ଆଉ ଏଠି କିଛି ୟୁଟ୍ୟୁବର ମାନେ ଅଛନ୍ତି, ନିଜେ ନିଜେ ପଇସା ପାଇଁ ସେ ରାତାରାତି ଭିତରେ ସବୁ ଗେମ୍କୁ ପ୍ରମୋସନ୍ କରୁଛନ୍ତି ଆଉ ସବୁ ଗେମ୍କୁ କହୁଛନ୍ତି, ଏଇ ଗେମ୍ ମୁଁ ଏତିକି ଟଙ୍କା ଜିତିଗଲି, ଟଙ୍କା ପଇସାରେ ଜିତିଗଲି, ଏତିକି ପଇସା ଜିତିଗଲି। ଆରେ ତମେ ପଇସା ନେଉଛ, ତମ ପାଇଁ କିଛି ଲୋକ ବର୍ବାଦ ହେଉଛନ୍ତି। ହେଲେ ସେ କଥା ଭାବ। ଆଉ ସୁପରଷ୍ଟାର ତ ସିଏ ଅନୁଭବ ମହାନ୍ତି, ଆଜି ଯାକେ ବି କୌଣସି ଗେମ୍କୁ ପ୍ରମୋସନ୍ କରିନାହାନ୍ତି। କାରଣ ସେ ଜାଣିଛନ୍ତି, ମୁଁ କହିଥିବା ଲୋକ, ମୁଁ ଯେବେ କହିଦେବି ଗେମ୍ଟା ପ୍ରମୋସନ୍, ମୋ ଦେଖା ଦେଖି ସବୁ ପିଲା ମାନେ ଗେମ୍ରେ ଖେଳିବେ, ପଇସା ଲଗେଇବେ, କିନ୍ତୁ ମୋ ପାଇଁ କାହା ଜୀବନ ନଯାଉ। କିନ୍ତୁ ଏଠି ଲାଗି ପଡ଼ିଛନ୍ତି କିଛି ହିରୋ ମାନେ, ରାତାରାତି ଭିତରେ ଏଇ ଗେମ୍କୁ ପ୍ରମୋସନ୍ କରୁଛନ୍ତି, ଏଇ ଗେମ୍ ଖେଳ, ଏଇ ଗେମ୍ରେ ଏତିକି ପଇସା ଜିତିବ। ତମକୁ ଖରାପ ଲାଗୁନି?
कौन है ये लोग?
ତମମାନେ କ'ଣ ସତରେ ସୁପରଷ୍ଟାର? ତମର ଆମେ କ'ଣ ଶିଖିବେ? ଯେଉଁମାନେ ତମକୁ ଯେଉଁମାନେ ଭଲ ପାଉଥିବେ, ତମକୁ ଯେଉଁମାନେ ସପୋର୍ଟ କରୁଥିବେ, ସେମାନେ ତମର କ'ଣ ଶିଖିଲେ? ଫାଲତୁ ଗେମ୍ ପାଇଁ ଜୀବନ ଦେଉଛ। ଆଉ ତମେ ଆକୁ ଯେବେ ଲାଗିପାରିବ, ତମମାନଙ୍କୁ ସୁପରଷ୍ଟାର କୁହାଯାଉଛି ବା। କାହିଁକି ସୁପରଷ୍ଟାର ତମମାନଙ୍କୁ କହିବୁ? ତମମାନଠୁ ଶିଖିଲା ଜିନିଷ କ'ଣ ଶିଖିଲୁ? ହଁ, ଆରେ ତମେ ନିଜେ ପଇସା ପାଇଁ ବି ଏତେ ତଳୁ ଖସି ପାରୁଛ। ହାଏ ସାଙ୍ଗମାନେ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ବହୁତ ବ୍ରେକିଂ ନ୍ୟୁଜ୍ ଦେଉଛି ଆଉ ବହୁତ ଖୁସିର କଥା। ଆପଣ ବି ଗୋଟେ ଟଙ୍କାରେ ଗୋଟେ ଆଇଫୋନ୍ ଜିତିପାରିବେ। ଗୋଟେ ଟଙ୍କାରେ ଗୋଟେ ୱାୟାରଲେସ୍ ବ୍ଲୁଟୁଥ୍ ବାଲା ମାଇକ୍ ବି ଜିତିପାରିବେ, ଯେଉଁଟା ବି ଆମେ ଲଗେଇ ପାରୁଛେ। ଗୋଟେ ଟଙ୍କାରେ ମୁଁ ଜିତିଛି। ଆଉ ଗୋଟେ ଟଙ୍କାରେ ବି ମୁଁ ନଗଦ 50,000 କ୍ୟାସ୍ ପାଇଛି। ଏଇଟା ଆପଣଙ୍କୁ ଯେତେ ଅସମ୍ଭବ ଲାଗୁଥିବ, କିନ୍ତୁ ଏଇଟା ବହୁତ ସମ୍ଭବ କଥା। ଆପଣ ଟଙ୍କାଟାରେ ବି ରାତାରାତି ଭିତରେ କୋଟିପତି ହେବାର ସ୍ୱପ୍ନ ଅଛି ଆଉ କୋଟିପତି ହେଇଯାଇପାରିବେ ନିହାତି। କିନ୍ତୁ ଏଇଟା ସମସ୍ତେ କହିବେ କି ଭାଇ, ତମେ ଏଇ ଆପ୍କୁ ପ୍ରମୋସନ୍ କରୁଛ ସେ ଆପ୍। ଭାଇ, ଏଇଟା ପ୍ରମୋସନ୍ କରୁନାହିଁ, ମୁଁ ରିଅଲ୍ ସତ କହୁଛି। ମୁଁ ଗୋଟେ ଟଙ୍କାଟାରେ ବି ଗୋଟେ ଝାଡ଼ୁ ଜିତିଛି।
मारो मुझे, मारो।
ଗୋଟେ ଟଙ୍କାରେ ଏ ଝାଡ଼ୁଟା ମୁଁ ପାଇଛି। ଟଙ୍କାଟେ, ମାତ୍ର ଟଙ୍କାଟେରେ କେମିତି ହେଇପାରିଲା? ଚାଲନ୍ତୁ, ଆଜିର ଭିଡ଼ିଓରେ ଟଙ୍କାରେ କେତେ କ'ଣ ଇନକମ୍ କରୁଛନ୍ତି, ଗୋଟେ ଟଙ୍କା ଭିତରେ କିଏ କେତେ କ'ଣ ଜିତୁଛନ୍ତି, ଆଜି ସେଇମାନଙ୍କ ସହ ଆଲୋଚନା କରିବା। କିନ୍ତୁ ହଁ, ଯେଉଁମାନେ ମୋ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ଅଛନ୍ତି, ଏ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆ ଦେହରେ କିଛି ଲୋକଙ୍କ ଜୀବନ ବଞ୍ଚିଯିବ। ଜୀବନ ବଞ୍ଚିଯିବ ଏଥିପାଇଁ କହୁଛି ନା, ଯେଉଁମାନେ ଅନ୍ଧ ବିଶ୍ୱାସ କରୁଥିବା ଲୋକମାନଙ୍କ କଥାରେ ପଡ଼ିକି ଏଇଭଳିଆ ଭୁଲ କରୁଛନ୍ତି। ତାହେଲେ ଭିଡ଼ିଓଟି ଲେଟ୍ କରିବାନି। ଆଜି ଭିଡ଼ିଓଟି ପୁରା ସମସ୍ତଙ୍କର ପୋଲ୍ ଖୋଲିଦେବା। ଆଉ ଯେଉଁ ଭଳିଆ ଭିଡ଼ିଓ କେହି କରିବାକୁ ସାହସ କରୁନଥିଲେ ୟୁଟ୍ୟୁବରେ, ଆଜି ସେଇଭଳିଆ କଣ୍ଟେଣ୍ଟ ମୁଁ ଆଣିଛି। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଆଉ ନିଶ୍ଚୟ ଏଇଥିରେ କମେଣ୍ଟ ରହିବା ଦରକାର, ମୁଁ ଯେଉଁଟା କହୁଛି ସେଇଟା ଠିକ୍ କହୁଛି କି ଭୁଲ କହୁଛି। ଏଠି ଷ୍ଟାର ହେଉଛନ୍ତି ସିଏ ଯିଏ ମଣିଷକୁ ଭଲ ଶିକ୍ଷା ଦେଇଥାନ୍ତି। ଏଠି ଷ୍ଟାର ହେଉଛନ୍ତି ସିଏ ଯିଏ ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଇଥାନ୍ତି। ଏଠି ଷ୍ଟାର ହେଉଛନ୍ତି ସିଏ ଯିଏ ନିଜର କିଛି ପଇସା ପାଇଁ ସେ ପବ୍ଲିକକୁ ଦେଖନ୍ତି ନାହିଁ, କିଛି ପବ୍ଲିକକୁ ଜାଣନ୍ତିନି। ସେ ପବ୍ଲିକ ମରନ୍ତୁ, ହଜନ୍ତୁ, ବଞ୍ଚନ୍ତୁ, ବର୍ବାଦ ହୁଅନ୍ତୁ, ସେଥିପାଇଁ କିଛି କହନ୍ତିନି। କିଛି ମିଛରେ କିଛି ଗେମ୍କୁ ସେ ପ୍ରମୋସନ୍ କରୁଛନ୍ତି, ଯେଉଁଟା ନିଜେ ପଇସା ନେଇଯାଉଛନ୍ତି, କିନ୍ତୁ ତା ଦେହରେ ଅଲଗା ଲୋକମାନେ ବର୍ବାଦ ହେଇଯାଉଛନ୍ତି। ବିଶେଷ କରି କୌଣସି ଗେମ୍ ନାଁ କହିବିନି, କାହିଁକିନା ଗେମ୍ ନାଁ ଯଦି କହିବି ତାହେଲେ ତୁମେ ସମସ୍ତେ ଜାଣିଥିବ। ମୋର ଏଇ ଭିଡ଼ିଓଟାକୁ କଣ୍ଟେଣ୍ଟ ମାନେ ଏ ଭିଡ଼ିଓରେ ବି କ'ଣ ଏତେ ଇସ୍ୟୁ ହେଇଯିବ, ବହୁତ ସାରା ଇସ୍ୟୁ ହେଇଯିବ ଗେମ୍ ଉପରେ। କୌଣସି ଗେମ୍କୁ ପ୍ରମୋସନ୍ କରିବା ନାହିଁ। ଆଉ ତୁମେ ସମସ୍ତେ ଭାବୁଥିବ ମୁଁ କୌଣସି ଗେମ୍କୁ ପ୍ରମୋସନ୍ କରୁଛି ବା କେବେ ବି କରିବି ନାହିଁ। ମୋତେ ବି ବହୁତ ଗେମ୍ର ପ୍ରମୋସନ୍ କରିବା ପାଇଁ କହୁଛନ୍ତି, ମୁଁ କରୁନି ଏଇଥିପାଇଁ, କାହିଁକିନା ଗୋଟେ ଗେମ୍ରେ ମୋ କଥାରେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ବର୍ବାଦ ନ ହୁଅନ୍ତୁ। ଆରେ ଭାଇ, ଟଙ୍କାଟେ ବି ମୂଲ୍ୟ। ଯେଉଁମାନେ ଇନକମ୍ କରୁନାହାନ୍ତି, ଯେବେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ବର୍ବାଦ କରୁଥିବ ଗୋଟେ ଗେମ୍ ପିଛାରେ, ସେମାନେ ଏବେ ତ ରିସେଣ୍ଟ ମୋର ଗୋଟେ ସାଙ୍ଗ ପିଲାଟେ 6 ଲକ୍ଷ ନା 7 ଲକ୍ଷ ଟଙ୍କା ଗୋଟେ ଗେମ୍ରେ, କେଉଁ ଗେମ୍ ସମସ୍ତେ ଜାଣିଥିବେ, ଗେମ୍ରେ ବର୍ବାଦ ହେଇଗଲେ। ଆଉ ହେଲା ପରେ ସେ ସୁଇସାଇଡ଼୍ କରିଦେଲା, କାହିଁକିନା 6-7 ଲକ୍ଷ ଟଙ୍କା ଯେ ଜାଣିଲା ଯେ ମୋ ପାଇଁ ଏତେ ସବୁ ଭୁଲ ହେଇଗଲା, ମୋ ପାଇଁ ଏତେ ଗେମ୍ରେ ମୁଁ ଲସ୍ କରିଦେଲି। ସେଇଟା ଗେମ୍ ପଇସା ଗଲା, ଗୋଟେ ଜୀବନ ଗଲା। ଆଉ ଏଇଥିପାଇଁ ମୁଁ ବେଶୀ ଦାୟୀ କରିବି ଏ କିଛି ସୁପରଷ୍ଟାର ମାନଙ୍କୁ, ଯେଉଁମାନେ ତମେ କୁହ ସୁପରଷ୍ଟାର, କିନ୍ତୁ ମୁଁ କୁହେ ନାହିଁ। ଏଠି କିଛି ୟୁଟ୍ୟୁବର ମାନେ ଅଛନ୍ତି। ସେଇ ୟୁଟ୍ୟୁବର ମାନେ ନିଜର ପଇସା ପାଇଁ ସେ ପ୍ରତ୍ୟେକ ଗେମ୍କୁ ପ୍ରମୋସନ୍ କରୁଛନ୍ତି। ସେ ଜାଣିନାହାନ୍ତି, ଧର ତାଙ୍କୁ ଯେଉଁମାନେ ତାଙ୍କ କମେଣ୍ଟ ଦେଖିକି ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ କମେଣ୍ଟ ଦେଖିକି ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସିଏ ବି ସେ ଗେମ୍କୁ ଲୋଭରେ କି ଯେମିତି ସେମାନେ ଟଙ୍କାଟାରେ ଆମେ ଏତେ ଟଙ୍କା ଇନକମ୍ କରିଦେଲା, ଆମେ ଟଙ୍କାଟାରେ ବି ଆମେ ଲକ୍ଷପତି ହେଇଯିବା। ଆରେ ଭାଇ, ପଇସାଟା ନା ତା ବାପା ଥୋଇନି କେଉଁଠି, ତୁମେ ଟଙ୍କା ଲଗେଇଦେବ, କୋଟିପତି ହେଇଯିବ। ତ ସେଇମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଭଳିଆ ଫେକ୍ ନ୍ୟୁଜ୍, ଫେକ୍ ପ୍ରମୋସନ୍ କରୁଛ ନିଜର ଭ୍ୟୁ ପାଇଁ ଆଉ ନିଜର ପଇସା ପାଇଁ, ଆଟଲିଷ୍ଟ ଥରେ ଭାବ, ତୁମକୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ତୁମକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ କ'ଣ କରୁଥିବେ? ତୁମ କଥାରେ ପଇସା ଲଗାଉଥିବେ, ତୁମ କଥାରେ ବର୍ବାଦ ହେଇଯାଉଥିବେ। କାହିଁ ତାଙ୍କ କଥା ତ ଭାବୁନ? ତୁମେ ତ ପଇସା ମୋଟା ଆକାରରେ ପାଇଯାଉଛ। ଆଉ କିନ୍ତୁ ହଁ, ବିଶେଷ କରି ଗୋଟେ ସୁପରଷ୍ଟାରଙ୍କ କଥା କହୁଛି, କିନ୍ତୁ ଆପଣ ସମସ୍ତେ କୁହନ୍ତି ସେ ସୁପରଷ୍ଟାର, ମୁଁ କିନ୍ତୁ କୁହେ ନାହିଁ। ସେ ହେଉଛନ୍ତି ବାବୁସାନ ମହାନ୍ତି। ଏବେ ସେ ଲାଗି ପାତିଛନ୍ତି, ଗୋଟେ ଗେମ୍କୁ ପ୍ରମୋସନ୍ କରୁଛନ୍ତି। ଭାଇ, ତୁମେ କେତେ ଟଙ୍କା କ'ଣ ନେଇଛ ପଇସା, ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ ତୁମ ପାଇଁ କେତେ କେତେ ଜୀବନ ଯାଉଛି ସେଟା ଆଗେ ଦେଖ। ତୁମକୁ ଯେଉଁମାନେ ସୁପରଷ୍ଟାର କହୁଥିବେ, ତୁମକୁ ଯେଉଁମାନେ ଭଲ ପାଉଥିବେ, ତୁମକୁ ଯେଉଁମାନେ ସପୋର୍ଟ କରୁଥିବେ, ସେମାନେ ତୁମଠୁ କ'ଣ ଶିଖିବେ? ତମେ ତ ନିଜ ପଇସା ନେଇକି ବସି ପଡ଼ିଲ ଘରେ, କିନ୍ତୁ ସେମାନେ ଯେଉଁ ପଇସା ଲଗେଇକି ବର୍ବାଦ ହେଉଛନ୍ତି, ସେମାନେ ତୁମଠୁ କ'ଣ ଶିଖିଲେ? ଆକୁ ତମେ କହୁଛ ସୁପରଷ୍ଟାର? ହଁ, ମୁଁ ତ ସୁପରଷ୍ଟାର କହି ମୋତେ ଭଲ ପାଏନି। ଯେଉଁମାନେ ଏଇ ଗେମ୍କୁ ପ୍ରମୋସନ୍ କରୁଛନ୍ତି ନିଜର ପଇସା ପାଇଁ, ମାନେ କାହାକୁ ମାନେ ଭଲ ପାଇବା ଲୋକଙ୍କୁ ସେ ଦେଖନ୍ତିନି, ସେମାନଙ୍କୁ ଏବେ ସୁପରଷ୍ଟାର କୁହାଯିବ ନାହିଁ। ସୁପରଷ୍ଟାର ସିଏ ମାନିଲି ଅନୁଭବ ମହାନ୍ତି ଆଜି ଯାକେ କୌଣସି ଗେମ୍ର ପ୍ରମୋସନ୍ କରିନାହାନ୍ତି, କୌଣସି ଗେମ୍କୁ ସିଏ ସପୋର୍ଟ କରୁନାହାନ୍ତି, କୌଣସି ଗେମ୍କୁ ସେ କହୁନାହାନ୍ତି ଏଇ ଗେମ୍କୁ ତୁମେ ଖେଳ, ଏଇ ଗେମ୍ରେ ଏତିକି ପଇସା ଜିତିବ। କିନ୍ତୁ ଇଏ ପୁଣି ଗୋଟେ ହିରୋ ଆମର ସୁପରଷ୍ଟାର, କିନ୍ତୁ ଇଏ ଲାଗି ପଚି ଗୋଟେ ଗେମ୍କୁ ପ୍ରମୋସନ୍ କରୁଛନ୍ତି, ଯେଉଁ ଗେମ୍ରେ ସେ ତ ନେଇଛନ୍ତି ଗୁଡ଼ାଏ ପଇସା, କିନ୍ତୁ ଲୋକ ପଇସା ବର୍ବାଦ ବୁଡ଼ି ଯାଆନ୍ତୁ, ତାଙ୍କର ଲୋକଙ୍କ କେୟାର ନାହିଁ। ଆକୁ ସୁପରଷ୍ଟାର କୁହନ୍ତି ନା? ମୋତେ ଆକୁ ସୁପରଷ୍ଟାର ହିଁ ମୋତେ ଲାଗିଲା ନାହିଁ, କାରଣ ଲୋକମାନେ ତାଙ୍କଠୁ କିଛି ଜିନିଷ ଶିଖିବାକୁ ଚେଷ୍ଟା କରୁଥିଲେ। ଭଲ ଇଏ ଭଲ ଶିକ୍ଷା ଦେଇଦେ, ଘରେ ବସି ରାତାରାତି ଭିତରେ କୋଟିପତି ହେଇପାରିବ, ଲକ୍ଷପତି ହେଇପାରିବ, ଟଙ୍କାଟାରେ 50,000 ଇନକମ୍ କରିବ। ଯଦି ଏଇଭଳି ସୁଯୋଗ ସେ ଦେଉଛନ୍ତି, ଲୋକମାନେ ତାଙ୍କ ଭରସାରେ ବି ଗେମ୍ ଖେଳିବେ। ଆଉ ଯେଉଁ ଗେମ୍ ଖେଳି ଜୀବନ ଯିବ, କିନ୍ତୁ ତାଙ୍କର କ'ଣ କିଛି ଫରକ ପଡ଼ିବ ନାହିଁ। ପାଟିରେ ପାଟି ପାନ ଛାପ ଭଳିଆ ଚୋବେଇକି ଗେମ୍ ଜିତିଗଲି।
मारो मुझे, मारो, मारो मुझे।
ଆରେ ଭାଇ, ଆପଣଙ୍କୁ ଅନୁରୋଧ କରୁଛି, ଏଭଳିଆ ଭୁଲ ଜିନିଷ ଦିଅନ୍ତୁନି, ଏଭଳିଆ ଭୁଲ ଶିକ୍ଷା ସମାଜକୁ ଦିଅନ୍ତୁନି। କାହିଁକିନା ଆପଣ ଜଣେ ସୁପରଷ୍ଟାର। ଯଦି ସୁପରଷ୍ଟାରଠୁ ଏଇଭଳି ଆଶା କରିବେ, ତୁମକୁ ଯେଉଁମାନେ ଭଲ ପାଉଥିବା ଲୋକମାନେ, ତୁମକୁ ଯେଉଁମାନେ ସପୋର୍ଟ କରୁଥିବା ପ୍ରଶଂସକ ଲୋକମାନେ, ସେମାନେ ତୁମଠୁ କ'ଣ ଶିଖିବେ? ହଁ, ବର୍ବାଦ କାରଣ ହେଉଛି ତମେମାନେ। ତମେମାନେ ଯଦି ଗେମ୍କୁ ପ୍ରମୋସନ୍ ନ କରିଥାନ୍ତ, ତମେମାନେ ଯଦି ଗେମ୍କୁ ବ୍ରେକ୍ କରିଥାନ୍ତ, ଆଜି ଏଇ ଘଟଣା ଘଟନ୍ତାନି, ଗୋଟେ ବାପ ପାଖରୁ ଗୋଟେ ପୁଅକୁ ଛଡ଼େଇ ନେଇନଥାନ୍ତା। କିନ୍ତୁ ଗୋଟେ ଛୁଆ ଯିଏ ମାନେ ଗେମ୍ ବିଷୟରେ ଦୁନିଆ ନ ଜାଣିଥିବ, ତାକୁ ତମେ ଗେମ୍ ଖେଳିବାକୁ ବାଧ୍ୟ କରୁଛ। ତମମାନଙ୍କୁ ସୁପରଷ୍ଟାର କାହିଁ କହିବୁ? ଆଉ ସୁପରଷ୍ଟାର ତ ଇଏ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଜି ଯାକେ କୌଣସି ଗେମ୍କୁ ପ୍ରମୋସନ୍ କରିନାହାନ୍ତି। କୌଣସି ଗେମ୍କୁ କଥା କହିଲେ ସେ କୁହନ୍ତି, ଗେମ୍ ଖେଳନ୍ତି, ଖରାପ ବାଟକୁ ଯାଆନ୍ତୁନି। ଯଦି ତମେ ଖରାପ ବାଟକୁ ଯିବ, ମୋ ନାଁ ବି ତଳେ ପଡ଼ିବ। କାହିଁକିନା କହିବେ ଅନୁଭବ ମହାନ୍ତି, ଅନୁଭବର ଫ୍ୟାନ୍ସ ଥିଲେ, ସିଏ ଗୋଟେ ଏମିତି ଖରାପ କାମ କଲେ, ତମ ନାଁ ସହିତ ମୋ ନାଁ ପଡ଼ିବ। ତମେ ରିକ୍ୱେଷ୍ଟ କରୁଛି, ତମେ କାହା ଖରାପ ବାଟକୁ ଯାଆନି କି ଖରାପ ଚିନ୍ତାଧାରାକୁ ମଣିଷ ସହ ମିଶନି, କି ଯେଉଁମାନେ ଖରାପ କହୁଛନ୍ତି କି ଖରାପର ଶିକ୍ଷା ଦେଉଛନ୍ତି, ତମେ ତା ଦେହରେ ପଡ଼ନି। ସେ ହେଉଛନ୍ତି ସୁପରଷ୍ଟାର। କିନ୍ତୁ ଏଠି କିଛି ପଇସା ପାଇଁ, କିଛି ମତଲବ ପାଇଁ, କିଛି ନିଜ ସ୍ୱାର୍ଥ ପାଇଁ ସମାଜକୁ ବିକି ଦେଉଛନ୍ତି। ଇଏ ହେଉଛନ୍ତି ସୁପରଷ୍ଟାର। ଆଉ ମୁଁ ଯେଉଁଟା କହିଲି ଆପଣଙ୍କୁ ଠିକ୍ କହିଲି କି ଭୁଲ କହିଲି, ନିଶ୍ଚୟ ମୋତେ ଜଣାଇବେ। କାହିଁକି ନା ମୁଁ ଜାଣିଛି କୌଣସି କିଛି ଲୋକମାନେ କଣ୍ଟ୍ରୋଭର୍ସି କରିବେ, କିଛି ଲୋକମାନେ ସପୋର୍ଟ କରିବେ। କିନ୍ତୁ ଅନୁରୋଧ କରୁଛି, ଯେଉଁମାନେ ସବୁ ଗେମ୍ ଆଜି ଇନଷ୍ଟାଗ୍ରାମରେ ବି ଚାଲିଲାଣି କି ଏଇ ଗେମ୍କୁ ପ୍ରମୋସନ୍ କର, ତାକୁ କର, ତାକୁ କର, ତୁମେ ପଇସା ନେଇଯା। ଭାଇ, ତୁମେ ପଇସା ପାଇଯାଉଛ, ତୁମ ପାଇଁ ଗୋଟେ ଗୋଟେ ଲୋକ ବାପା ମା ବି କାନ୍ଦୁଥିବେ। ଗୋଟେ ଛୋଟ ଛୁଆଟେ ବି ଯିଏ ତୁମ କଥାରେ ଭରସାରେ ପଇସା ଲଗାଉଥିବ, ସିଏ କ'ଣ ହେଉଥିବ? ସେ କଷ୍ଟ, ସେ ଦୁଃଖ, ସେ ଫିଲିଙ୍ଗସ୍ ମାନେ ବୁଝ। ତମେ କର କର୍ମ, ତମ କର୍ମ ପାଇଁ ଅଲଗା କିଏ ଫଳ ଦଣ୍ଡ ନ ଭୋଗୁ। ବାସ୍, ଏଇଆ ହିଁ ଥିଲା। ଆଉ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ମୁଁ ଯେଉଁଟା କହିଲି ଠିକ୍ କହିଲି କି ଭୁଲ କହିଲି। ଆଉ ଯଦି ଠିକ୍ କହିଲି, ନିଶ୍ଚୟ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏତେ ସାରା ସେୟାର କରିଦେବେ ସେଇମାନଙ୍କୁ ଯେଉଁମାନେ ପଇସା ନେଇକି ସମାଜକୁ ଖରାପ କରୁଛନ୍ତି ଆଉ ପଇସା ନେଇକି ଆଉ କାହାକୁ ବି ବଳିଦାନ ପକାଉଛନ୍ତି। ତାହେଲେ ଯଦି ମୁଁ କହିବାରେ ଯଦି ଭୁଲ ଥିବ, କ୍ଷମା କରିଦେବ। ଆଉ ଯଦି କହିବାରେ ତ ଆପଣଙ୍କୁ ଠିକ୍ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ନିଶ୍ଚୟ କମେଣ୍ଟ ଦେଖିବେ ମୁଁ ଯାହା କହିଲି ଠିକ୍ ନାହିଁ। ଆଉ ସେଇମାନଙ୍କୁ କୁହ, ତମେ ସେମାନେ ହିରୋ ନା ପ୍ରକୃତରେ ଜିରୋ।